ଭୋଜନର ମୂଲ୍ୟ ଭୋକରେ, ଈଶ୍ୱରଙ୍କ ମୂଲ୍ୟ ଦୁଃଖରେ। ମଣିଷର ବ୍ୟବହାର ହିଁ ତାକୁ ମାନବିକତାର ମାନପତ୍ର ଦେଇଥାଏ, ଯାହା କୌଣସି ବିଶ୍ୱବିଦ୍ୟାଳୟରୁ ମିଳିନଥାଏ। ସଫଳତା ପାଇବାକୁ ହେଲେ ସବୁବେଳେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିବେ। ନିଜକୁ ଛୋଟ ମନେକରି କାହା ଗୋଡ଼ ଧରିବା ଅପେକ୍ଷା ଚେଷ୍ଟା କରନ୍ତୁ ନିଜେ କେମିତି ବଡ଼ ହେବାକୁ, କାରଣ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ହିଁ ସଫଳତାର ଶିଖର ଛୁଆଁଏ। ସଠିକ୍ ରାସ୍ତାରେ ଚାଲିବା ନିଶ୍ଚୟ ଟିକେ କଷ୍ଟକର ହୋଇଥାଏ, କିନ୍ତୁ ସେ ରାସ୍ତାରେ କେହି ଆପଣଙ୍କୁ ହରାଇଦେବ ଏ ଡର ନଥାଏ। ଯଦି ତୁମ ପାଖରେ ଆରମ୍ଭ କରିବାକୁ ସାହସ ଅଛି, ତେବେ ତୁମେ ହିଁ ସଫଳ ହେବାର ହକଦାର। ସବୁବେଳେ ଭାଗ୍ୟ ଉପରେ ଭରସା ଓ ବିଶ୍ୱାସ ରଖିବା ଉଚିତ ନୁହେଁ। ଭଗବାନଙ୍କ ଉପରେ ଭରସା ରଖନାହିଁ, ଏମିତି ବି ହୋଇପାରେ ଭଗବାନ ତୁମ ଭରସାରେ ଥିବେ।